ସମ୍ଭାବନା ସୃଷ୍ଟି ହେଉଥିବ ଏବଂ ଆଶା କରୁଥିବ କାଳେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ବନାଇବା ସ୍ଥିତିକୁ ଆସିପାରେ, କାରଣ ଏ ସଂଖ୍ୟା ହିଁ କିଛି ଏଭଳି କହୁଛି।
ବଡ଼ ଖବର ବର୍ତ୍ତମାନ ସମୟରେ ବଡ଼ ଖବର, ଯେତେବେଳେ ଟିଡିପି ଏବଂ ତା ସହିତ ଜେଡିୟୁ ସହିତ ବିହାରରେ ଜେଡିୟୁ ସହିତ ଆସନରେ ଯେତେବେଳେ ଆଗୁଆ ଅଛି, ଆନ୍ଧ୍ରରେ ଟିଡିପି ଏବଂ କଂଗ୍ରେସ କଥା ହେବ। ଯାହା ବର୍ତ୍ତମାନ ସମୟର ସୂତ୍ର କହୁଛି, ଟିଡିପି ଜେଡିୟୁ ସହିତ କଂଗ୍ରେସ କଥା ହେବ, କାହିଁକି ନା ଇଣ୍ଡିଆ ଆଲାଏନ୍ସ ଯେତେବେଳେ 231 ଆସନରେ ଆଗୁଆ ରହିଛି ଏବଂ ୟାର ଭିତରେ ବଡ଼ ସୂତ୍ର ସୋର୍ସ ଯୋଉ ଖବର ମିଳୁଛି, ଯେତେବେଳେ କଂଗ୍ରେସ କଥା ହେବ ଟିଡିପି ସହିତ ଏବଂ ନୀତିଶ କୁମାରଙ୍କ ଦଳ ସହିତ, ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି ସହିତ ଯେତେବେଳେ ଆଗକୁ ବଢୁଛନ୍ତି ଉଭୟ ଦଳ, ଏନଡିଏର ଅଂଶୀଦାର ଅଛନ୍ତି, ଟିଡିପି ଜେଡିୟୁ ସହିତ କଥା ହେବ କଂଗ୍ରେସ। ତ ନିଶ୍ଚିତ ଭାବରେ ଦେଖିବା କି ଇଣ୍ଡିଆ ଆଲାଏନ୍ସ ପାଇଁ ଗୋଟେ ବଡ଼ ଆଶା ସଞ୍ଚାର ହୋଇଛି ଶ୍ରୀଯୁକ୍ତ ବେଉରା।
ନିହାତି ଭାବରେ ଆପଣ ଯାହା ବର୍ତ୍ତମାନର ରାଜନୈତିକ ଦୃଶ୍ୟପଟ ଦେଖିବାକୁ ମିଳୁଛି ବା ଜାତୀୟ ସ୍ତରରେ ଯେଉଁ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି, ସେଥିରେ ଯାହା ଶୁଣାଯାଉଛି ବା ଦେଖିବାକୁ ମିଳୁଛି, ଏନଡିଏ ବର୍ତ୍ତମାନ 290ରେ ଅଛି ଏବଂ ଇଣ୍ଡିଆ ମେଣ୍ଟ 232ରେ ଅଛି। ସେ ଦୃଷ୍ଟିରୁ ଇଣ୍ଡିଆ ମେଣ୍ଟରେ କୋଉଠି ନା କୋଉଠି ଗୋଟେ ଉତ୍ସାହ ଉଦ୍ଦୀପନା ତାଙ୍କ ଭିତରେ ଜାଗ୍ରତ ହେଇଛି। ସେମାନେ ଭାବୁଛନ୍ତି ଯେ ଆମେ ଆଉ ଟିକିଏ ଶକ୍ତି ବୃଦ୍ଧି ଯଦି କରିବୁ ବା ଏନଡିଏ ମେଣ୍ଟକୁ ଭାଙ୍ଗି ପାରିବୁ, ତାହେଲେ ଆମେ ଗୋଟେ ସଫଳ ହେବୁ ସରକାର ଗଠନ କରିବା ପାଇଁ, କେନ୍ଦ୍ର ସରକାର ଗଠନ କରିବା ପାଇଁ। ଏବଂ ପ୍ରତ୍ୟେକ ଦଳର ଗୋଟେ ଥାଏ କେନ୍ଦ୍ରରେ ସରକାର ଗଠନରେ ଭାଗିଦାରୀ ହେବା ପାଇଁ। ସେଥିପାଇଁ ଇଣ୍ଡିଆ ମେଣ୍ଟ ପକ୍ଷରୁ ଗୋଟେ ତାଙ୍କ ଭିତରେ ଚାଲିଛି ଆଲୋଚନା ଚାଲିଛି ଏବଂ ସେମାନେ ଏବେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି ଯେ ନୀତିଶ କୁମାର ଯିଏ ସବୁବେଳେ ଦଳ ବଦଳ କରିବାରେ ସାରା ଭାରତବର୍ଷରେ ମାନେ ଇତିହାସ ସୃଷ୍ଟି କରିଛନ୍ତି ବା ରେକର୍ଡ ଭାଙ୍ଗିଛନ୍ତି, ତାଙ୍କ ସହିତ ଏବଂ ଟିଡିପି ସହିତ, ଟିଡିପି ତାଙ୍କ ସହିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେଠି ବିମୁଖ ହେଇକି ସିଏ ଏନଡିଏ ପାଖକୁ ଆସିଥିଲେ ଏବଂ ସିଏ ଦେଖୁଛନ୍ତି ଯେ ଏମାନେ ସମସ୍ତେ ଏଇ ଯେଉଁ ଦୁଇଟି ବ୍ୟକ୍ତି ଏମାନେ ଆମ କଥାରେ ପ୍ରଭାବିତ ହେବେ ବା ଆମ ପାଖକୁ ଆସିବେ। ଇଏ ଯେଉଁ ଆଶଙ୍କା ମାନେ ରହିଛି, ତାଙ୍କର ସମ୍ଭାବନା ରହିଛି, ସେଇ ଆଶାକୁ ନେଇକି ସିଏ ବର୍ତ୍ତମାନ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିର ଏ ଫଳାଫଳ ତ ଶେଷ ହେଇନି, ମାତ୍ର ବହୁତ ପର୍ଯ୍ୟାୟ ଭୋଟ ବାକି ଅଛି ବା ଗଣନା ବାକି ଅଛି। ତେଣୁ ଏନଡିଏ ମେଣ୍ଟ ନିଶ୍ଚିତ ଭାବରେ ଆଗକୁ ଯିବ ବୋଲି ଏଇ ଯେଉଁ ପ୍ରକାର ଗଣନା ଆମେ ଦେଖିଛନ୍ତି, ଏକ୍ଜିଟ୍ ପୋଲ୍ ଦେଖିଛନ୍ତି ବା ତାକୁ ତ ଆମେ ମାନେ ସେଇ ଆକଳନ ଅନୁସାରେ ଇଣ୍ଡିଆ ମେଣ୍ଟ ନିଶ୍ଚିତ ଭାବରେ ଆଗରେ ରହିବ ବୋଲି ମୋର ଧାରଣା।
ବିଲକୁଲ, ଏବଂ ସଂଖ୍ୟାକୁ ଦେଖିଲେ ଏବେ ମଧ୍ୟ ମନେ ହେଉଛି କି ଏନଡିଏ ମେଣ୍ଟ ଆଗୁଆ ରହିଛି, କିନ୍ତୁ ଆଇଏନଡିଆଇଏ ମେଣ୍ଟ କଡ଼ା ଫାଇଟ୍ ବା ଜବରଦସ୍ତ ଫାଇଟ୍ ଦଉଛି।
ନିହାତି।
ଏବଂ ଏପଟେ ଆମେ ଦେଖୁଛେ ରାଜନୈତିକ ଅଗ୍ରଗତି, ଅର୍ଥାତ୍ ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଏବଂ ଅନ୍ୟପଟେ ଜେଡିୟୁ ମୁଖ୍ୟ ମଧ୍ୟ ଆଇଏନଡିଆଇଏ ମେଣ୍ଟ ସହିତ କଥାବାର୍ତ୍ତା ବା ଗୋଟେ ଆଲୋଚନା ପ୍ଲାଟଫର୍ମକୁ ଆସୁଥିବା ସୂଚନା ମିଳିଛି। ଏବଂ ଯେତେବେଳେ ମଧ୍ୟ ଆମେ ଦେଖେ ସଂଖ୍ୟା ଗଣିତ ବା ହିସାବ କିତାବ ହୁଏ, ସେତେବେଳେ କିଛି ମଧ୍ୟ ସମ୍ଭବ ହୋଇପାରେ, କିଏ କାହା ସପକ୍ଷକୁ ଯାଇପାରେ, କିଏ କାହା ଜାଗାରୁ ସମର୍ଥନ ବାହାର କରିପାରେ, ଯାହା ଆମେ ଅତୀତରେ ଦେଖି ଆସିଛେ। ତେଣୁ 24ରେ ମଧ୍ୟ ସେଭଳି କିଛି ସମ୍ଭାବନା ବର୍ତ୍ତମାନ ସମୟରେ ଦେଖା ଦେଉଛି, କିନ୍ତୁ ପରବର୍ତ୍ତୀ ଟ୍ରେଣ୍ଡ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ମଧ୍ୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଲମ୍ବା ସମୟ ଧରି ରାଜନୀତି ସମୀକ୍ଷକ ବିଶେଷଜ୍ଞ କହୁଛନ୍ତି ଏଇ ଟ୍ରେଣ୍ଡ ପରିବର୍ତ୍ତନ ହେବ, କିନ୍ତୁ ମୁଁ କ୍ରମାନ୍ୱୟରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ହେଲାଣି ଦେଖି ଆସୁଛି ବିଧାନସଭା କ୍ଷେତ୍ରରେ ଟ୍ରେଣ୍ଡରେ ବିଶେଷ କିଛି ପରିବର୍ତ୍ତନ ହେଉନି।
କିନ୍ତୁ ଓଡ଼ିଶାରେ ଯେଉଁ ଘଟଣା ଘଟିଛି, ଓଡ଼ିଶାରେ ବିଜେପି ଆପଣ ଯେଉଁଟା କହୁଛନ୍ତି ଯେ ମ୍ୟାଜିକ୍ ନମ୍ବରକୁ ସେ ମ୍ୟାଜିକ୍ ନମ୍ବର ଛୁଇଁ ସାରିଲାଣି, ଆଗୁଆ ଅଛି। ତେବେ ଗୋଟିଏ କଥା ହେଲା, ମୋ ପୂର୍ବବର୍ତ୍ତୀ ବକ୍ତା ବା ଭାଇ ଯେଉଁ କଥା କହୁଥିଲେ ଯେ ଓଡ଼ିଶାକୁ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀଙ୍କ ସମେତ ବିଜେପି ଦଳର ସବୁ ହେଭିୱେଟ୍ ବା ଷ୍ଟାର ପ୍ରଚାରକ ଆସିଛନ୍ତି। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଶାରେ କେବଳ ଜଣିଏ ବା ବଡ଼ ହେଲେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଜଣେ ବରିଷ୍ଠ ସହାୟକ ବା ବରିଷ୍ଠ ନେତା ହିଁ ସମଗ୍ର ଓଡ଼ିଶାରେ ଯାଇଛନ୍ତି। ତାଙ୍କର ଷ୍ଟାର ପ୍ରଚାରକ ତାଲିକା ବାହାରିଛି, କିନ୍ତୁ କୌଣସି ଷ୍ଟାର ପ୍ରଚାରକ ଓଡ଼ିଶାର 147ଟା ଯାକ ନିର୍ବାଚନ ମଣ୍ଡଳୀର କୌଣସି ମଞ୍ଚରେ ଠିଆ ହେଇନାହାନ୍ତି। କେବଳ ପ୍ରାର୍ଥୀଙ୍କୁ ଛାଡ଼ିଦେଲେ କୌଣସି ପ୍ରାର୍ଥୀଙ୍କୁ ତାଙ୍କୁ କହିବାକୁ ସୁଯୋଗ ଦିଆଯାଇ ନାହିଁ, କୌଣସି ଷ୍ଟାର ପ୍ରଚାରକଙ୍କୁ କହିବାକୁ ସୁଯୋଗ ଦିଆଯାଇ ନାହିଁ। ଏହାର ଭରପୁର ଫାଇଦା ନେଇଛନ୍ତି ନୂଆ ଭୋଟର୍ସ। ବିଜେପି ଷ୍ଟ୍ରାଟେଜିକାଲି ଯେମିତି ସମଗ୍ର ଓଡ଼ିଶାରେ ଛାଇଗଲା, ତାର ସମସ୍ତ ନେତାଙ୍କୁ ଆଣିକି, କେନ୍ଦ୍ରୀୟ ନେତାଙ୍କୁ ଆଣିକି, ସେ ନିହାତି ଭାବେ ଅନ୍ତତଃପକ୍ଷେ ଯୁବ ଭୋଟର ଏବଂ ବିଜେଡ଼ିର ସବୁଠୁ ମୂଳପୁଞ୍ଜି କୁହାଯାଉଥିବା ମହିଳା ଭୋଟରଙ୍କୁ ମଧ୍ୟ ସେ ହାତେଇ ନେବାରେ ସଫଳ ହେଇଛି, ଆଜିର ଟ୍ରେଣ୍ଡ ଯାହା କହୁଛି। ତେଣୁ ନିହାତି ଭାବେ ପରିବର୍ତ୍ତନକୁ ସମସ୍ତେ ସ୍ୱୀକାର କରିବେ। ତା ବୋଲି ଯେ ଜଣେ ଜାଣିଶୁଣିକି ଭୁଲ କରିବା ବା ଚାରିଟା ରାଉଣ୍ଡ ଓଡ଼ିଶାର ହେଲାଣି, ପ୍ରଥମ ରାଉଣ୍ଡରୁ ଶିକ୍ଷାଲାଭ କରିବା କଥା ବିଜେଡ଼ି ଅନ୍ତତଃପକ୍ଷେ, ନଚେତ୍ ଏତେ ଗୁଡ଼ିକ।